ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ନ୍ୟୁ ଇଲେକ୍ଟ୍ରିକ୍ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଅନଲାଇନ୍ରେ ଫର୍ମ ଆପ୍ଲାଏ କରିବେ, କେମିତି ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, କେମିତି ଡକୁମେଣ୍ଟ ଅପଲୋଡ଼ କରିବେ, ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ହେବ, କେତେ ଟଙ୍କା ଏଠାରେ ଫି ପେମେଣ୍ଟ କରିବା ପାଇଁ ପଡ଼ିବ, ସମସ୍ତ ଷ୍ଟେପ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇଦେବି, ଯାହାଫଳରେ ପ୍ରତି ଷ୍ଟେପ୍କୁ ଭଲ ଭାବରେ ଆପଣମାନେ ବୁଝିପାରିବେ ଓ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଘରେ ବସି ଆପଣମାନେ ନ୍ୟୁ ଇଲେକ୍ଟ୍ରିକ୍ କନେକ୍ସନ୍ ନେଇପାରିବେ। ତେବେ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଚାଲନ୍ତୁ ଜାଣିବା। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ mobidyut.com। ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଆପଣଙ୍କୁ ଦିଆଯାଇଛି ନ୍ୟୁ ସର୍ଭିସ୍ କନେକ୍ସନ୍। ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କର ଦେଖନ୍ତୁ, ଏଠାରେ ନ୍ୟୁ ଟାଇପ୍ର ଡ୍ୟାସବୋର୍ଡ଼ଟି ଆସିଯିବ, ଯାହାକି ରହିଛି ନ୍ୟୁ କନେକ୍ସନ୍ ପାଇଁ। ଫାର୍ଷ୍ଟ ଏଠାରେ ରହିଛି ଭେରିଫାଇ ମୋବାଇଲ ନମ୍ବର, ସେକେଣ୍ଡ ରହିଛି ଫିଲ୍ ଆପ୍ଲିକେସନ୍, ଥାର୍ଡ଼ ରହିଛି ଅପଲୋଡ଼ ଡକୁମେଣ୍ଟ ଏବଂ ଫୋର୍ ରହିଛି ମେକ୍ ପେମେଣ୍ଟ। ତ ଚାରୋଟି ଷ୍ଟେପ୍ ଏଠାରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ କେମିତି କମ୍ପ୍ଲିଟ୍ କରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜଣାଇଦେବି। ପ୍ରଥମେ ରହିଛି ଭେରିଫାଇ ମୋବାଇଲ ନମ୍ବର। ତ ମୋବାଇଲ ନମ୍ବର ଜାଗାରେ ଆପଣଙ୍କର ଭ୍ୟାଲିଡ୍ ମୋବାଇଲ ନମ୍ବର ଏଠାରେ ଦିଅନ୍ତୁ, କାହିଁକିନା ସେ ମୋବାଇଲ ନମ୍ବରକୁ OTP ଆସିବ। ତ ମୋବାଇଲ ନମ୍ବରଟି ଭଲ ଭାବରେ ଦେଇସାରିବା ପରେ ଏବେ ସେଣ୍ଡ OTPରେ କ୍ଲିକ୍ କରନ୍ତୁ। ତ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଏଠାରେ ଦେଇଛନ୍ତି, ସେ ମୋବାଇଲ ନମ୍ବରକୁ 4 ଡିଜିଟ୍ର OTP ଆସିବ। ତ ସେ OTPକୁ ଏଠାରେ ଭଲ ଭାବରେ ଟାଇପ୍ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ଯାହା ବି କ୍ୟାପଚା କୋଡ଼୍ ଆପଣଙ୍କୁ ଦିଆଯାଇଛି, ସ୍ମଲ୍ ଲେଟର୍ ବା କ୍ୟାପିଟାଲ୍ ଲେଟର୍ ବା ନମ୍ବର ବି ଏଠାରେ ବେଳେବେଳେ ଆସିପାରେ, ତ ତାହାକୁ ଭଲ ଭାବରେ ଏଠାରେ ଦେଖିକି ଦିଅନ୍ତୁ। କ୍ୟାପଚା କୋଡ଼୍ ଭୁଲ କରିବେ ନାହିଁ, ନହେଲେ ନେକ୍ସଟ ପ୍ରୋସେସ୍କୁ ଯାଇପାରିବେ ନାହିଁ। କ୍ୟାପଚା କୋଡ଼୍ ଦେଇସାରିବା ପରେ ଭେରିଫାଇ OTPରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ମୋବାଇଲ ନମ୍ବର ଏଠାରେ ଭେରିଫାଇ ହେଇଯିବ ଏବଂ OTP ମଧ୍ୟ ଭେରିଫାଇ ହେଇଯିବ। ଏବେ ଦେଖନ୍ତୁ, ଏଠାରେ ଆପଣଙ୍କର ସାତଟି କ୍ୱେଶ୍ଚନ୍ ଆସୁଛି, ଯାହାର କ୍ୱେଶ୍ଚନ୍ ଆପଣଙ୍କୁ ଭଲ ଭାବରେ ଦେବା ପାଇଁ ପଡ଼ିବ। 1 ନମ୍ବରରେ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, "For which discom new connection is required?" ମାନେ ଆପଣ କେଉଁ କମ୍ପାନୀରୁ ଆପଣଙ୍କର ଇଲେକ୍ଟ୍ରିକ୍ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତାହାକୁ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତ ଆପଣଙ୍କର ଏରିଆରେ ଯେଉଁ କମ୍ପାନୀ ଥିବ, ତାହାକୁ ସିଲେକ୍ଟ କରନ୍ତୁ। ଦେନ୍ ରହିଛି ଦେଖନ୍ତୁ, ରିକ୍ୱାର୍ଡ଼ ସପ୍ଲାଇ ଭୋଲ୍ଟେଜ୍, ମାନେ ଆପଣଙ୍କର କେତେ ଭୋଲ୍ଟେଜ୍ରେ ଆପଣଙ୍କର ସପ୍ଲାଇରେ ଆପଣମାନେ ରିକ୍ୱାର୍ଡ଼ ଚାହୁଁଛନ୍ତି, ତାଠାରେ ଆପଣମାନେ ଦିଅନ୍ତୁ। ତ ଭଲ ଭାବରେ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏଠାରେ ଦେଖନ୍ତୁ, ଦିଆଯାଇଛି କନେକ୍ସନ୍ ଟାଇପ୍। ତାରେ ସିଲେକ୍ଟରେ କ୍ଲିକ୍ କରି ଆପଣମାନେ ପରମାନେଣ୍ଟ ନେବା ପାଇଁ ଚାହୁଁଛନ୍ତି କି ସର୍ଟ ଟର୍ମ ଟେମ୍ପୋରାରୀ କି ଲଙ୍ଗ୍ ଟର୍ମ ଟେମ୍ପୋରାରୀ ନେବା ପାଇଁ ଚାହୁଁଛନ୍ତି, ତାଠାରେ ଭଲ ଭାବରେ ଦେଇଦିଅନ୍ତୁ। ଏବେ ରହିଛି ଦେଖନ୍ତୁ, "Is premises construction completed?" ମାନେ ଆପଣମାନେ ଯେଉଁଠି କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ସେ ଏରିଆ ଯଦି ଆପଣଙ୍କର କମ୍ପ୍ଲିଟ୍ ସରିଯାଇଛି, ତାହେଲେ ୟେସ୍ କରିବେ। ଯଦି ସେଠାରେ ୱାରିଂ ମଧ୍ୟ ସରିଯାଇଛି, ତାହେଲେ ଏଠାରେ ୟେସ୍ କରିବେ। ତ ଏବେ ରହିଛି ଦେଖନ୍ତୁ, "Is there connection already exist in premises?" ମାନେ ଆପଣ ଯଦି ଘର ପାଇଁ ନେଉଛନ୍ତି, ପୂର୍ବରୁ ଯଦି କନେକ୍ସନ୍ ଅଲରେଡ଼ି ଅଛି, ପୁଣି ଆପଣ ନ୍ୟୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ୟେସ୍ କରିବେ। ଯଦି ସେଠାରେ କିଛି ବି କନେକ୍ସନ୍ ନାହିଁ, ଫାର୍ଷ୍ଟ ଟାଇମ୍ ଆପଣମାନେ ସେଠାରେ ନ୍ୟୁ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଭଲ ଭାବରେ ଏଠାରେ ନୋ କରନ୍ତୁ। ଏଠାରେ ଭୁଲ କରିବେ ନାହିଁ, ଭଲ ଭାବରେ ଡିଟେଲ୍ସକୁ ପଢ଼ି ଏଠାରେ ଦିଅନ୍ତୁ। ଏବେ ରହିଛି ଦେଖନ୍ତୁ, ଆପଣଙ୍କର ଯେଉଁଠି ଘର ଅଛି, ତା 30 ମିଟର ଭିତରେ ଯଦି ଆପଣଙ୍କର କିଛି ଇଲେକ୍ଟ୍ରିକ୍ ପୋଲ୍ ଅଛି, ତାହେଲେ ଏଠାରେ ୟେସ୍ କରିବେ, ନହେଲେ ନୋ କରିବେ। ଏବେ ଆପଣମାନେ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଏଠାରେ ଆସିଯିବ। ଫାର୍ଷ୍ଟ ରହିଛି ଏଠାରେ ପର୍ସନାଲ୍ ଇନଫର୍ମେସନ୍। ତ ପର୍ସନାଲ୍ ଇନଫର୍ମେସନ୍ରେ ଆପଣମାନଙ୍କର ଏଠାରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ ନ୍ୟୁ କନେକ୍ସନ୍ ଏଠାରେ ଅଟୋମେଟିକ୍ ରହିଛି। ନିୟରେଷ୍ଟ କନଜ୍ୟୁମର ନମ୍ବର ଏଠାରେ ଆପଣଙ୍କୁ କୌଣସି ବି ଦେବା ପାଇଁ ପଡ଼ିବ ନାହିଁ। ଯଦି ଅଛି, ତାହେଲେ ଦେଇପାରିବେ, ନହେଲେ ଏଠାରେ କିଛି ବି ଆବଶ୍ୟକତା ନାହିଁ। ଏବେ ରହିଛି ଦେଖନ୍ତୁ ଟାଇଟେଲ୍। ଟାଇଟେଲ୍ରେ ଆପଣଙ୍କର ମିଷ୍ଟର କି ମିସେସ୍, ଆପଣଙ୍କର ଟାଇଟେଲ୍ ଦେଇଦିଅନ୍ତୁ। ରହିଛି ଫାର୍ଷ୍ଟ ନେମ୍। ଆପଣଙ୍କର ଫାର୍ଷ୍ଟ ନେମ୍, ଆପଣଙ୍କର ଲାଷ୍ଟ ନେମ୍ଟିକୁ ଭଲ ଭାବରେ ଏଠାରେ ଦିଅନ୍ତୁ। ଏବେ ରହିଛି ରିଲେସନସିପ୍। ତ ଆପଣଙ୍କର ଫାଦର୍ସ ନେମ୍ କି ହଜବେଣ୍ଡ ନେମ୍ କି ଯାହା ବି ଆପଣଙ୍କର ରିଲେସନସିପ୍ ଏଠାରେ ଦେବା ପାଇଁ ଚାହୁଁଛନ୍ତି, ତାହାର ଏଠାରେ ସିଲେକ୍ଟ କରନ୍ତୁ। ଏଠାରେ ନେମ୍ଟିକୁ ଏଠାରେ ଭଲ ଭାବରେ ଦିଅନ୍ତୁ, ଯେମିତି ଫାଦର୍ସ ନେମ୍ ବା ହଜବେଣ୍ଡ ନେମ୍ ବା ଆପଣଙ୍କର କେୟାର ଅଫ୍, ମାନେ ଆପଣଙ୍କର ଗାର୍ଡ଼ିଆନ୍ ନେମ୍ ଏଠାରେ ଦେଇପାରିବେ। ଏବେ ରହିଛି ଦେଖନ୍ତୁ, ପାନ୍ ନମ୍ବର ଏବଂ GST number. PAN number, GST number ଏଠାରେ ଆପଣଙ୍କ ପାଇଁ ମାଣ୍ଡାଟୋରି ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଦେବା ପାଇଁ, ତାହେଲେ ଏଠାରେ ଦେଇପାରିବେ। ଏଠାରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଏବେ ରହିଛି ଦେଖନ୍ତୁ କନେକ୍ସନ୍ ଇନଫର୍ମେସନ୍। କନେକ୍ସନ୍ ଇନଫର୍ମେସନ୍ରେ ପର୍ପଜ୍ ଅଫ୍ ପାୱାର ସପ୍ଲାଏ ଏଠାରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ପର୍ପଜ୍ ଏଠାରେ ଶୋ କରେ, ମାନେ କ'ଣ ପାଇଁ ଆପଣମାନେ କନେକ୍ସନ୍ ନେଉଛନ୍ତି, ଏଗ୍ରିକଲଚର ପାଇଁ କି କମର୍ସିଆଲ କି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ କି ରେସିଡେଣ୍ଟାଲ, ତାଠାରେ ସିଲେକ୍ଟ କରନ୍ତୁ। ଦେନ୍ କ୍ୟାଟାଗୋରୀ ଅଫ୍ ସପ୍ଲାଏ ଏଠାରେ କ୍ଲିକ୍ କରି ଆପଣ କ୍ୟାଟାଗୋରୀକୁ ସିଲେକ୍ଟ କରନ୍ତୁ। ଡୋମେଷ୍ଟିକ୍ ସିଙ୍ଗଲ ଫେଜ୍, ଆପଣ ଯଦି ଘର ପାଇଁ ନେଉଥିବେ, ତାହା ଅଟୋମେଟିକ୍ ଆସିଯିବ। ଫେଜ୍ ମଧ୍ୟ ଏଠାରେ ଆପଣଙ୍କର ଅଟୋମେଟିକ୍ ଆସିଯିବ। ଏଠାରେ କିଛି ଆପଣମାନେ କରିପାରିବେ ନାହିଁ। ଏବେ ରହିଛି ଆପଣ type of supply, permanent already ଆପଣମାନେ ସିଲେକ୍ଟ କରିଛନ୍ତି। ଏବେ ରହିଛି ଓନରସିପ୍ ଆପ୍ଲିକାଣ୍ଟ, ମାନେ ଆପଣମାନେ ନିଜେ ଯଦି ଏଠାରେ ନେଉଛନ୍ତି, ତାହେଲେ ଓନର କରନ୍ତୁ ବା କାହା ଘରେ ଯଦି ଭଡ଼ା ନେଇ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ମଧ୍ୟ ଆପଣମାନେ ସେ ଅନୁସାରେ ଦେଇପାରିବେ।
ଏବେ ରହିଛି ଦେଖନ୍ତୁ ଆଡ୍ରେସ୍। ତ ଆପଣମାନେ ଯେଉଁ ଜାଗାରେ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତାର ଆଡ୍ରେସଟିକୁ ଏଠାରେ ଭଲ ଭାବରେ ଦିଅନ୍ତୁ। ପ୍ରଥମେ ପିନ୍ ନମ୍ବରଟିକୁ ଦେଇଦିଅନ୍ତୁ। ଦେନ୍ ହାଉସ୍ ନମ୍ବର ବା ଫ୍ଲାଟ୍ ନମ୍ବର ଯଦି ଜାଣିଛନ୍ତି, ତାହେଲେ ଏଠାରେ ଆପଣମାନେ ଦିଅନ୍ତୁ। ଏବେ ରହିଛି ପ୍ଲଟ୍ ନମ୍ବର ବା ହୋଲ୍ଡିଂ ନମ୍ବର, ତାହା ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏଠାରେ ରହିଛି ଦେଖନ୍ତୁ village or town or street, ତାହା ଏଠାରେ ଭଲ ଭାବରେ ଦିଅନ୍ତୁ। ଏବେ ରହିଛି ୱାର୍ଡ଼ ନମ୍ବର। ଯଦି ଆପଣଙ୍କର ୱାର୍ଡ଼ ନମ୍ବର ରହିଛି, ତାହେଲେ ଏଠାରେ ଦିଅନ୍ତୁ, ନହେଲେ ମାଣ୍ଡାଟୋରି ଆପଣଙ୍କ ପାଇଁ ନୁହଁ। ଏବେ ରହିଛି ଦେଖନ୍ତୁ ନିୟରେଷ୍ଟ ଲ୍ୟାଣ୍ଡମାର୍କ, ମାନେ ଆପଣଙ୍କର ଘର ପାଖରେ ଯଦି ସ୍କୁଲ କି କଲେଜ କି ମନ୍ଦିର ଅଛି, ତାହେଲେ ଏଠାରେ ଆପଣମାନେ ଲ୍ୟାଣ୍ଡମାର୍କ ଦେଇପାରିବେ। ଏବେ ରହିଛି ଦେଖନ୍ତୁ ପୋଷ୍ଟ ଅଫିସ୍। ତ ଆପଣଙ୍କର ପୋଷ୍ଟ ଅଫିସ୍ ମଧ୍ୟ ଭଲ ଭାବରେ ଦେଇଦିଅନ୍ତୁ। ଡିଷ୍ଟ୍ରିକ୍ଟ ନେମ୍ ଅଟୋମେଟିକ୍ ଆସିଯିବ ଏବଂ ଏରିଆ ଟାଇପ୍ ମଧ୍ୟ ଏଠାରେ ସିଲେକ୍ଟ କରି ଏବଂ ଗ୍ରାମ ପଞ୍ଚାୟତ କି ମ୍ୟୁନିସିପାଲିଟି ଯଦି ଏରିଆ ହେଇଥିବ, ତାହେଲେ ଏଠାରେ ଆପଣ ମଧ୍ୟ ଦେଇପାରିବେ। ଏବେ ରହିଛି ପ୍ରେମିସେସ୍ ଟାଇପ୍। ଏଠାରେ ଦେଖନ୍ତୁ ପ୍ରେମିସେସ୍ ଟାଇପ୍, ଏଠାରେ ବହୁତ ଗୁଡ଼ିଏ ଟାଇପ୍ ଆପଣଙ୍କୁ ଦିଆଯାଇଛି। ତ ଆପଣମାନେ ସେ ଅନୁସାରେ ଏଠାରେ ସିଲେକ୍ଟ କରନ୍ତୁ। ଏବେ ରହିଛି ଏଠାରେ ଦେଖନ୍ତୁ ଲାଟିଚ୍ୟୁଡ୍, ଲଙ୍ଗିଚ୍ୟୁଡ୍, ଏସବୁ କିଛି ଦେବା ପାଇଁ ପଡ଼ିବ ନାହିଁ। ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ ଏଠାରେ ଭଲ ଭାବରେ ଦିଅନ୍ତୁ। ଯଦି ଆପଣଙ୍କର ସେମ୍ ହେଇଥିବ, ତାହେଲେ ଏଠାରେ ଆପଣମାନେ ଟିକ୍ କରିଦେଲେ ଆପଣଙ୍କର ଅଟୋମେଟିକ୍ ଡିଟେଲ୍ସ ଫିଲ୍ଅପ୍ ହେଇଯିବ। ଯଦି ଆପଣଙ୍କର ଅଲଗା, ତାହେଲେ ମାନୁଆଲି ଫିଲ୍ଅପ୍ କରିବେ। ଏବେ ରହିଛି ୟୁଟିଲିଟି ଇନଫର୍ମେସନ୍। ଏହା ମଧ୍ୟ ଅଟୋମେଟିକ୍ ଏଠାରେ ଶୋ କରିଦେବ, ଆପଣଙ୍କର ଏରିଆ ଅନୁସାରେ ଆସିଯିବ। ଏବେ ଦେଖନ୍ତୁ, ଏଠାରେ ଆପଣମାନେ ଆଉ କିଛି ବି ଚେଞ୍ଜ କରନ୍ତୁ ନାହିଁ। ଏବେ ଆପଣମାନେ କ'ଣ କରିବେ? ଏବେ ରହିଛି ଦେଖନ୍ତୁ କଣ୍ଟ୍ରାକ୍ଟ ଡିମାଣ୍ଡ। ତ ଆପଣମାନେ କେତେ କିଲୋ ୱାଟ୍ର ଆପଣଙ୍କର ଡିମାଣ୍ଡ ରହିଛି ବା ଆପଣଙ୍କର କେତେ କିଲୋ ୱାଟ୍ ଆପଣମାନେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାଠାରେ ସିଲେକ୍ଟ କରିଦେଲେ ତାର ଏମାଉଣ୍ଟ କେତେ ଆପଣ ଦେବା ପାଇଁ ପଡ଼ିବ, ତାହା ମଧ୍ୟ ଏଠାରେ ଆପଣମାନେ ଆସିଯିବ। ତ ତାହାକୁ ଭଲ ଭାବରେ ଏଠାରେ ଚେକ୍ କରିଦିଅନ୍ତୁ। ଏବେ ରହିଛି ଦେଖନ୍ତୁ, ଆପଣ ଯଦି ଜାଣିପାରୁନାହାନ୍ତି କି ଆପଣଙ୍କର କେତେ ଟଙ୍କା ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ୁଛି ବା ଆପଣଙ୍କର କେତେ କିଲୋ ୱାଟ୍ ଏଠାରେ ଆପଣଙ୍କର ୟୁଜ୍ ହେବ, ତାହେଲେ ଏଠାରେ ଆପଣଙ୍କର ବହୁତ ଗୁଡ଼ିଏ ମଧ୍ୟ ଆଇଟମ୍ ନମ୍ବର ଦିଆଯାଇଛି। ସେ ଆଇଟମ୍ ନମ୍ବର ଅନୁସାରେ ଆପଣଙ୍କର ଘରେ କେତୋଟି ଟେବୁଲ୍ ଫ୍ୟାନ୍ କି ଆପଣଙ୍କର ଗ୍ରାଇଣ୍ଡର, ଏସି, ଆପଣଙ୍କର ଟିଭି ଅଛି, ତାହାକୁ ଏଠାରେ ଆପଣମାନେ ସିଲେକ୍ଟ କରିଦେଲେ ଆପଣଙ୍କର ମଧ୍ୟ ଏଠାରେ ଶୋ କରିଦେବ। ତ ସେଇ ଅନୁସାରେ ଆପଣମାନେ ଏଠାରେ ମଧ୍ୟ ଜାଣିପାରିବେ କି କେତେ କିଲୋ ୱାଟ୍ ଆପଣଙ୍କର ୟୁଜ୍ ହେଉଛି। ତ ଏଠାରେ ଭଲ ଭାବରେ ଏଠାରେ ଚେକ୍ କରିଦିଅନ୍ତୁ। ଯାହା ବି ଏଠାରେ ଆପଣଙ୍କୁ ପଚରାଯାଇଛି ଆଇଟମ୍ରେ, ଆପଣମାନେ ଏଠାରେ ଦେଇଦିଅନ୍ତୁ କି ଆପଣଙ୍କର କେତୋଟି ଲେଖା ଆଇଟମ୍ ରହିଛି, ଯେମିତି ଇଲେକ୍ଟ୍ରିକ୍ ବଲ୍ବ ବା ଆପଣଙ୍କର ମାଇକ୍ରୋ ଓଭେନ୍, ଏମିତି ବହୁତ ଗୁଡ଼ିଏ ଏଠାରେ ଲିଷ୍ଟ ଦିଆଯାଇଛି। ସେ ଲିଷ୍ଟ ଅନୁସାରେ ଏଠାରେ ଆପଣମାନେ ଦେଇଦିଅନ୍ତୁ। ତ ସମସ୍ତ ଡିଟେଲ୍ସ ଭଲ ଭାବରେ ଦେଇସାରିବା ପରେ ଏଠାରେ ଆପଣଙ୍କୁ ଶୋ କରିଦେବ କି ଆପଣଙ୍କର ଲୋଡ଼୍ କେତେ କିଲୋ ୱାଟ୍ରେ ଆସୁଛି ଏବଂ ସଜେଷ୍ଟେଡ୍ ଡିମାଣ୍ଡରେ କିଲୋ ୱାଟ୍ ଆପଣ ଆପ୍ଲାଏ କରିବେ, ତାହା ଦେଖାଇଦେବ। ତ ସେ ଅନୁସାରେ ଏଠାରେ ଆପଣମାନେ ଏଠାରେ ଥିବା ଚେକ୍ ବକ୍ସରେ କ୍ଲିକ୍ କରନ୍ତୁ। ଦେନ୍ ସବମିଟ୍ ଆଣ୍ଡ ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିଦେଲେ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଫାଷ୍ଟ ରହିଛି ଦେଖନ୍ତୁ ଏଠାରେ ଫଟୋଗ୍ରାଫ। ତ ଏଇ ଫଟୋଗ୍ରାଫ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ଡକୁମେଣ୍ଟ ଟାଇପ୍ରେ ଫଟୋଗ୍ରାଫ ରହିଛି ଏବଂ ଅପଲୋଡ଼ ଡକୁମେଣ୍ଟରେ ଏଠାରେ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଫଟୋକୁ ଅପଲୋଡ଼ କରନ୍ତୁ। ତ ଫଟୋଟି ଜେପିଜି ଫର୍ମାଟ୍ରେ ଦେବେ ଏବଂ ଏଠାରେ ଅପଲୋଡ଼ ବଟନ୍ରେ କ୍ଲିକ୍ କରିଦେଲେ ତାହା ଅପଲୋଡ଼ ହେଇଯିବ। ମନେ ରଖିଥିବେ, ଫଟୋଟି ଜେପିଜି ଫର୍ମାଟ୍ରେ ଦେବେ ଏବଂ 20ରୁ 50 କେ ଭିତରେ ରଖିବେ। ସେଇ ଟାଇପ୍ର ଏଠାରେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣଙ୍କର ଆଧାର card, driving licence, PAN card, passport, ration card ଦେଇପାରିବେ। ତ ଏଠାରେ ତାହାକୁ ମଧ୍ୟ ଏଠାରେ ଆପଣମାନେ ଅପଲୋଡ଼ କରିଦିଅନ୍ତୁ। ତ ବେଟର୍ ହେବ ଆପଣମାନେ ଆଧାର କାର୍ଡ଼ଟିକୁ ଏଠାରେ ଦିଅନ୍ତୁ। ତ ଏଠାରେ ଅପଲୋଡ଼ ବଟନ୍ରେ କ୍ଲିକ୍ କରିଦେଲେ ଆପଣଙ୍କର ଏହା ମଧ୍ୟ ଅପଲୋଡ଼ ହେଇଯିବ। ଏବେ ରହିଛି ଦେଖନ୍ତୁ ଆପଣଙ୍କର ଓନରସିପ୍। ତ ଓନରସିପ୍ରେ ଆପଣମାନେ ଯେଉଁ ଏରିଆରେ ଘର କରୁଛନ୍ତି ବା ଘର କରିଛନ୍ତି, ଇଲେକ୍ଟ୍ରିକ୍ କନେକ୍ସନ୍ ହେବା ପାଇଁ ଚାହୁଁଛନ୍ତି, ତାର ଘର ବାଡ଼ି ପଟ୍ଟା ମଧ୍ୟ ଆପଣମାନେ ଦେଇପାରିବେ ବା ଜମିର ପଟ୍ଟା ମଧ୍ୟ ଏଠାରେ ଦେଇପାରିବେ। ତ ଏଠାରେ ଦେଖନ୍ତୁ ଦିଆଯାଇଛି ରେକର୍ଡ଼ ଅଫ୍ ରାଇଟ୍ସ, ROR, ଏହାକୁ ସିଲେକ୍ଟ କରନ୍ତୁ। ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଜମିର ପଟ୍ଟାକୁ ଏଠାରେ ଆପଣମାନେ ଦିଅନ୍ତୁ। ଏବେ ଅପଲୋଡ଼ ବଟନ୍ରେ କ୍ଲିକ୍ କରିଦେଲେ ତାହା ମଧ୍ୟ ଏଠାରେ ଅପଲୋଡ଼ ହେଇଯିବ। ତ ସମସ୍ତ ଡକୁମେଣ୍ଟ ଏଠାରେ ଅପଲୋଡ଼ କରିସାରିବା ପରେ ଏବେ ରହିଛି ଦେଖନ୍ତୁ submit and go for payment, ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଏବେ ଆପଣଙ୍କର ପେମେଣ୍ଟ ଏଠାରେ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର କେତେ ଟଙ୍କା ଏଠାରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଭଲ ଭାବରେ ଏଠାରେ ଚେକ୍ କରିଦିଅନ୍ତୁ ଏତେ ଆପଣଙ୍କୁ କେତେ ଟଙ୍କା ଏଠାରେ ପେମେଣ୍ଟ ଆସୁଛି। ତ ପେମେଣ୍ଟ କରିବା ପାଇଁ ଚାହୁଁଥିଲେ ଏଠାରେ ପେ ଉପରେ ଏଠାରେ କ୍ଲିକ୍ କରନ୍ତୁ। ପେ ବଟନ୍ ଏଠାରେ କ୍ଲିକ୍ କଲେ ଆପଣଙ୍କର ଏଠାରେ ପେମେଣ୍ଟ ପାଇଁ ଅପସନ୍ ଆସିଯିବ। ତ ପେମେଣ୍ଟ ଆପଣମାନେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଆପଣଙ୍କର other debit card, internet banking, wallet, cash card, QR code, UPI, PhonePe, ଯେକୌଣସି ଥ୍ରୋରେ ଆପଣମାନେ ପେମେଣ୍ଟ କରିପାରିବେ। ଏଠାରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ମନେ ରଖିଥିବେ, ପେମେଣ୍ଟ ଟାଇମ୍ରେ ଆପଣମାନେ ରିଫ୍ରେଶ୍ କି ବେକ୍ କରିବେ ନାହିଁ। ଆପଣମାନେ ପେମେଣ୍ଟ ପ୍ରୋସେସ୍କୁ ସକ୍ସେସଫୁଲି କରିଦିଅନ୍ତୁ। ସକ୍ସେସଫୁଲ୍ ହେଇଯିବା ପରେ ଏଠାରେ ଦେଖନ୍ତୁ ଆପଣଙ୍କର ଏଇ ଟାଇପ୍ର ଆସିଯିବ ସକ୍ସେସଫୁଲ୍, ଏଠାରେ ମଧ୍ୟ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ରେ ଆସିଯିବ। ତ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲ୍ ହେଇଯାଇଛି। ଏବେ ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣଙ୍କର ଫର୍ମ ଆସିଯିବ ଏବଂ ପ୍ରିଣ୍ଟ ରିସିପ୍ଟରେ କ୍ଲିକ୍ କରି ମଧ୍ୟ ଆପଣଙ୍କର ରିସିପ୍ଟକୁ ପ୍ରିଣ୍ଟ କରିନିଅନ୍ତୁ। ତ ସେ ରିସିପ୍ଟକୁ ଆପଣମାନେ ପ୍ରିଣ୍ଟ ବାହାର କରିନିଅନ୍ତୁ। ବାହାର କରିସାରିବା ପରେ ଆପଣଙ୍କର ନିୟରେଷ୍ଟ ଯାହା ବି ଇଲେକ୍ଟ୍ରିକ୍ ଅଫିସ୍ ରହିଛି, ସେଠାରେ ଯାଇ ଆପଣଙ୍କର ଫର୍ମକୁ ଡିପୋଜିଟ୍ କରନ୍ତୁ। ତ ଫର୍ମ ଡିପୋଜିଟ୍ ହେଇସାରିବା ପରେ ସେମାନଙ୍କ ତରଫରୁ ଆପଣମାନଙ୍କର ଭେରିଫାଇ ପାଇଁ ଆସିବେ। ଭେରିଫାଇ ପରେ ଆପଣଙ୍କର ଫର୍ମଟି ଆପ୍ରୁଭ୍ ହେଇଯାଉଛି, ତାହେଲେ ଆପଣଙ୍କୁ ଇଲେକ୍ଟ୍ରିକ୍ କନେକ୍ସନ୍ ଆସିଯିବ।
ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣମାନେ ଯଦି ନ୍ୟୁ ଇଲେକ୍ଟ୍ରିକ୍ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ନେଇପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ। ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.